ଆମର ପରିଚୟ ହେଉଛି, ମୁଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲାଲଟିକରା ବଲାଙ୍ଗୀରରୁ ବିକେ ଉଷା ଭଉଣୀ କହୁଛି, ବ୍ରହ୍ମାକୁମାରୀ ଉଷା ଭଉଣୀ। ଆମର ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା ଯେ ସାମ୍ବାଦିକ ଦ୍ୱାରା ହିଁ ଆମର ଜ୍ଞାନଟା ପ୍ରଚାର ପ୍ରସାର ହେଇପାରିବ, ଯଦ୍ୱାରା କି ସମସ୍ତେ ସୁଖ ଶାନ୍ତି ଆନନ୍ଦର ଅନୁଭବ କରିପାରିବେ। ଆଜିକାଲି ଦୁନିଆରେ ଦେଖନ୍ତୁ, ପେପର ଖୋଲିଲା ବେଳେ ହିଁ ଆମେ ଦେଖୁଛୁ ଯେ ସବୁବେଳେ ଦଙ୍ଗା ଫସାଦ, କେତେବେଳେ ଲଢ଼େଇ ଝଗଡ଼ା, ଏମିତି ଲାଗୁଛି କି ଯେମିତିକି ନିଜର ଜୀବନଟା ସୁରକ୍ଷିତ ନୁହେଁ ଆଉ ସମସ୍ତେ ଭୟଭୀତ। ତ ସେଥିପାଇଁ ଆମେ କେମିତି ଜୀବନରେ ଶାନ୍ତି ଆଣିପାରିବା ଆଉ ସେଥିପାଇଁ ଗୋଟେ ରାଜଯୋଗ ଗୋଟେ ଭଟ୍ଟି ଆମେ କରିବୁ। 21 ତାରିଖ ଇନାଗୁରେସନ୍ ଅଛି 6ଟାରେ, 6 PM। ଆଉ 22 ତାରିଖ ସକାଳୁ ରାତି ପର୍ଯ୍ୟନ୍ତ ଆମର ଗୋଟେ ଯୋଗ ଭଟ୍ଟି ପ୍ରୋଗ୍ରାମ ରଖାଯାଇଛି। କେମିତିକିରି ଏକ ମତ, ଏକ ଭାଷା, ଏକ ରାଜ୍ୟ, ଏକ ଧର୍ମ କେମିତିକି ହେବା ଆଉ ସମସ୍ତେ ଶାନ୍ତିର ଅନୁଭବ କରିପାରିବେ, ସେ ଉଦ୍ଦେଶ୍ୟରେ ଆମେ ଏଇ ରାଜଯୋଗର ଭଟ୍ଟି କରୁଛୁ। ଆମେ ଏବେ ବର୍ତ୍ତମାନ ଆମ ସାଇଟ୍ରେ ଗହଣରେ ଅଛନ୍ତି ଆମର ଡକ୍ଟର ଅଭିମନ୍ୟୁ।
ପ୍ରୋଗ୍ରାମର ଅତିଥି ଭାବେ ଆପଣ କାହିଁକି?
ପ୍ରୋଗ୍ରାମର ପ୍ରଦୀପ୍ତ କୁମାର ବେହେରା ଅଛନ୍ତି, ଭାଇସ୍ ଚାନ୍ସେଲର ରାଜେନ୍ଦ୍ର ୟୁନିଭର୍ସିଟି।
ପ୍ରଦୀପ୍ତ କୁମାର ବେହେରା। ଭାଇସ୍ ଚାନ୍ସେଲର, ରାଜେନ୍ଦ୍ର ୟୁନିଭର୍ସିଟି।
ଆଉ ସ୍ୱୟଂ ପ୍ରଭା ମହାପାତ୍ର ପ୍ରଫେସର ଅଛନ୍ତି, ଡିନ୍, ତାଙ୍କୁ ଆମେ ପାଇଛୁ ଅତିଥି ଭାବରେ।
ସ୍ୱୟଂ
ଏଇଟା ତ ବହୁତ ଥର ହେଲାଣି, କିନ୍ତୁ ଇ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ହେବ। ଆଉ ଥରେ ବି ଆସିଥିଲେ ମାଉଣ୍ଟ ଆବୁରୁ ଆମର ରୋହିତ ଭାଇ। ଏମିତି 6 ମାସରେ ଗୋଟେ ବର୍ଷରେ ଏମିତି ପ୍ରାୟ ରହୁଛି ଆମର ଯୋଗ ଭଟ୍ଟି। ଆମେ ଲୋକଙ୍କୁ ଏହା ନିବେଦନ କରୁଛୁ କି ଏଇ ଯୋଉ ଶାରୀରିକ ଯୋଗ ଦ୍ୱାରା ଆମେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବାନି, ତା ସହିତ ଆମର ମାନସିକ ଯୋଗ ବା ଆମର ଆଧ୍ୟାତ୍ମିକତାକୁ ଆମେ ଯଦି ଆଗେଇ ନେବା, ତାହେଲେ ସମ୍ପୂର୍ଣ୍ଣ ସୁସ୍ଥ ଲାଭ ଆମେ କରିପାରିବା। ଏଇଟା ଆମର 2 ଦିନ ହେବ, 21 ତାରିଖ ଆରମ୍ଭ ହେବ ଆଉ 22 ଦିନ ସାରା ରହିବ, 2 ଦିନ। ଆମର ପ୍ରାୟ 500-600 ଜଣ ହେବେ ଆଉ ଆମର ବହୁତ ବଡ଼ ହଲ୍ ଅଛି ଉପରେ, ସେ ଜାଗାରେ ଆମେ କରିବା ପାଇଁ ଚାହୁଁ। ଆମର ପ୍ରାୟ କଣ୍ଟାବାଞ୍ଜି, ବେଲପଡ଼ା, ପାଟନାଗଡ଼, ତୁସରା, ତରଭା ସବୁ ଜାଗାରୁ ଆଇବେ, ଲୁଇସିଙ୍ଗା, ଆଉ ଏମିତି ଆମର ଯୋଉ ବଲାଙ୍ଗୀର ଆଖପାଖ ଗାଁରୁ ବି ମଧ୍ୟ ଆସିବେ। ରଣ୍ଡା, ମେହେରମୁଣ୍ଡା, ବେଲବାହାଲି, କୁରେଘନା, ଜାମପାଲି, ତାପରେ ଖଲିଆପାଲି ଏସବୁ ଆଡ଼ୁ ଆଇବେ। ତବଲବାଞ୍ଜି, ବନଛୋରପାଲି, କୁମିଆପାଲି, କଙ୍ଖାଲ, ତାପରେ ପଡ଼ିଆବାହାଲ, ପ୍ରତ୍ୟେକ ଜାଗାରୁ ଆଇବେ। ଏମିତି ତ 60ଟା ଗାଁ ଅଛି। ସମ୍ପୂର୍ଣ୍ଣ ଶାନ୍ତି ପ୍ରଦାନ କରିବ ବୋଲିକି ମୁଁ ଭାବୁଛି।
Doctor Abhimanyu Mishra, retired principal, Rajendra autonomous college. ହଁ, ଆମେ ଭାଗଦୌଡ଼ ତ ରହିବାକୁ ପଡ଼ିବ, କାହିଁକିନା କର୍ମମୟ ଆମର ଜୀବନ। କିନ୍ତୁ ସେ ଭାଗଦୌଡ଼ ଭିତରେ ବି ଆମେ ସ୍ମରଣ, ଭଗବାନଙ୍କ ସ୍ମରଣଟାକୁ ମିଶାଇ ପାରିବା। ଏ ସ୍ମରଣଟାକୁ କହନ୍ତି ରାଜଯୋଗ। ଭଗବାନଙ୍କ ସହିତ କନେକ୍ସନ, ଭଗବାନ ସହିତ ନିଜକୁ ଯୋଡ଼ିବା, ଏଇଟା ହେଉଛି ରାଜଯୋଗ। ଆମେ ସେ କର୍ମମୟ ଜୀବନ ଭିତରେ କେମିତି ରାଜଯୋଗୀ ଜୀବନ ବିତେଇ ପାରିବା, ସେଥିପାଇଁ ଏଇ ଯେଉଁ ଭଟ୍ଟିଟା କରାଯାଉଛି। ସେଥିଲାଗି ମାଉଣ୍ଟ ଆବୁର ଆମ ରୂପେଶ ଭାଇ ଆସୁଛନ୍ତି। ସେ ଜଣେ ବହୁତ ପ୍ରବୀଣ ରାଜଯୋଗୀ। ସେ ଆମକୁ ଏ ବିଷୟରେ ପ୍ରଶିକ୍ଷଣ ଦେବେ। ତେଣୁ ଏଇ ଯେଉଁ ଭାଇ ଭଉଣୀମାନେ ଗାଁ ଗହଳିରୁ ଆସୁଛନ୍ତି, ଚାଷୀ ଅଛନ୍ତି, ସେ ଭିତରେ ମୂଲିଆ ବି ଅଛନ୍ତି, ସେ ଭିତରେ ଅଫିସର ବି ଅଛନ୍ତି, ଓକିଲ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି। ସେମାନେ କେମିତି ଜୀବନରେ ସୁଖ ଶାନ୍ତି ପାଇପାରିବେ, ସେ ବିଷୟରେ ସେମାନେ ଶିକ୍ଷଣ ନେବେ ଆଉ ସେମାନେ ମଧ୍ୟ ପ୍ରଚାର କରିବେ ଯେ ଆମେ କେମିତି ନିଜ ଜୀବନକୁ ସୁଖ ଶାନ୍ତିମୟ କରିପାରିବା।
ମୋର୍ ନାଁ ମମତା, ବିକେ ମମତା। ମୁଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୋଟେ ଛାତ୍ରୀ। ମୁଇଁ ତ ଆଜ୍ଞା ଯୋଗ ଭଟ୍ଟି ହେବାର କାର୍ଯ୍ୟକ୍ରମକେ ଦେଖିକିରି ବହୁତ ସ୍ୱପ୍ନ ଦେଖୁଛେ ଆଉ ବହୁତ ଆନନ୍ଦ ଅଛି, ଉଲ୍ଲାସ ଅଛି, ଉମଙ୍ଗ ଉତ୍ସାହ ବହୁତ ଅଛି। ଆଉ ଏଥିରେ ମୁଇଁ ଦେଖୁଛେ ଯେ ଆମେ ସମସ୍ତେ ଯୋଗ ଭଟ୍ଟି ଦ୍ୱାରା ଆମେ କଳିଯୁଗର ଅନ୍ତ ହେବାକେ ଯାଉଛେ ଆଉ ସତ୍ୟଯୁଗ ଆସିବା, ସ୍ୱର୍ଣ୍ଣିମ ଦୁନିଆର ଗୋଟେ ନଜାରା ମୋର ଆଖି ସାମ୍ନାରେ ଆସୁଛି। 7 ବର୍ଷ ଖଣ୍ଡେ ହେଲାନ ଆସୁଛି, କରୋନା ପିରିୟଡ଼ରୁ ଆସୁଛି ଆଜ୍ଞା। ମୁଁ ବହୁତ ଗୋଟେ ପଥର ବାଗି ଜୀବନ ବଞ୍ଚୁଥିଲି, ଜୀବନର ଲକ୍ଷ୍ୟ କିଛି ଜାଣି ନାଇଁ ପାରୁଥିଲି। କିନ୍ତୁ ଏବେ ମୁଁ ଗୋଟେ ଅଲଗା ପ୍ରକାର ଅନୁଭବ କରୁଛି, ଅଲୌକିକ ଅନୁଭବ।